Krishna Krishna Hare Hare, Ram Hare Ram, Ram Hare Hare. Krishna Hare Hare, Ram Hare Ram, Ram Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Grismeshwar Mahadev କି, ହର ହର ମହାଦେବ କି, ହର ହର ମହାଦେବ କି। ହରେ କୃଷ୍ଣ। ପ୍ରିୟ ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ଆମର ଦ୍ୱିତୀୟ ଦିନରେ ଆଜି ପହଞ୍ଚିଲୁ ଭୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କର ମନ୍ଦିର ପ୍ରାଙ୍ଗଣରେ। ଆପଣମାନେ ଦେଖୁଛନ୍ତି ଭୀଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ଏଠି ଆଜି ସୋମବାର ଅଛି। ସୋମବାରରେ ଶ୍ରଦ୍ଧାଳୁମାନଙ୍କର ଅତ୍ୟନ୍ତ ଭିଡ଼ ଅଛି ଏବଂ ଆମେମାନେ ମଧ୍ୟ ସମସ୍ତେ ଭିଡ଼ରେ ଦର୍ଶନ କରିବା ପାଇଁ ଏଠାରେ ଉପସ୍ଥିତ ଅଛୁ। ତେଣୁ ସମସ୍ତଙ୍କ ଦେଖୁଥିବେ, ଭକ୍ତମାନଙ୍କ ହାତରେ ଭଗବାନ ଘୃଷ୍ଣେଶ୍ୱର ମହାଦେବଙ୍କ ପାଇଁ ସମସ୍ତେ ପୂଜା ସାମଗ୍ରୀ ଧରିଛନ୍ତି ଅତ୍ୟନ୍ତ ଶ୍ରଦ୍ଧାର ସହ, ଆଗ୍ରହର ସହ ଏବଂ ଦର୍ଶନ କରିବୁ। ଏ ଯେଉଁ ଜ୍ୟୋତିର୍ଲିଙ୍ଗ ଆମ ହିନ୍ଦୁ ଧର୍ମରେ ଅଛନ୍ତି, ଯେଉଁ ଯେଉଁ ସ୍ଥାନରେ ଭଗବାନ ଶିବ ସ୍ୱୟଂ ପ୍ରକଟ ହେଇଛନ୍ତି, ସେଇ ସ୍ଥାନକୁ କ'ଣ କୁହାଯାଉଛି ନା ଜ୍ୟୋତିର୍ଲିଙ୍ଗ। ସେ ଜ୍ୟୋତିର୍ଲିଙ୍ଗ ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏବଂ ଏଇ ଯେଉଁ ଘୃଷ୍ଣେଶ୍ୱର ମହାଦେବ ଆପଣମାନେ ଦର୍ଶନ କରିବେ, ଘୃଷ୍ଣେଶ୍ୱର ମହାଦେବ ହେଉଛନ୍ତି ଶେଷ ମହାଦେବ, ଶେଷ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଶେଷ ଜ୍ୟୋତିର୍ଲିଙ୍ଗ ଯାହାକୁ କହୁଛନ୍ତି ଏବଂ ଅତ୍ୟନ୍ତ ଶକ୍ତିଶାଳୀ, ପାୱାରଫୁଲ୍ ଯାହାକୁ କହୁଛନ୍ତି, ଦୟାଳୁ, କୃପାଳୁ। ହଁ, ଏଇ ଯେଉଁ ଗ୍ରାମ ଥିଲା, ଏଇ ଗ୍ରାମରେ ଜଣେ ସୁଧର୍ମା ନାମକ ଜଣେ ଲୋକ ବାସ କରୁଥିଲା ଏବଂ ତାର ପତ୍ନୀ ସେ ବିବାହ କରିଥିଲା। ଅନେକ ବର୍ଷ ପରେ ମଧ୍ୟ ତାର ପତ୍ନୀଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ। ତେଣୁ ପତି ପତ୍ନୀ ଦୁହେଁ ବହୁତ ଦୁଃଖରେ କାଳାତିପାତ କରୁଥିଲେ। ଦିନେ ତାର ପତ୍ନୀଙ୍କର ନିର୍ଦ୍ଦେଶରେ ବା ଦୁହିଁଙ୍କର ସହ ମିଳିତ କ'ଣ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ତାର ଯେଉଁ ପତ୍ନୀର ସାନ ଭଉଣୀ ବା ଶାଳୀକି ସେ ବିବାହ କରିବ। ଆଉ ସେ ଶାଳୀର ନାମ ଥିଲା କ'ଣ? ଗ୍ରୀଷ୍ମେଶ୍ୱର ଥିଲା, ଗ୍ରୀଷ୍ମ। ତେଣୁ ତାକୁ ସେ ଯେତେବେଳେ ବିବାହ କରିଥିଲେ, ସେ ଶିବ ଭକ୍ତ ଥିଲା ଏବଂ ତାକୁ ବିବାହ କଲା ପରେ କିଛି ଦିନ ମଧ୍ୟ ତାର ଗୋଟେ ପୁତ୍ର ସନ୍ତାନ ଜାତ ହେଇଥିଲା। ଏବଂ ସେ କ'ଣ କରନ୍ତି, ପ୍ରତ୍ୟେକ ଦିନ ସେ ଗ୍ରୀଷ୍ମ ଯିଏ ଥିଲେ, ସେ ପ୍ରତ୍ୟେକ ଦିନ କ'ଣ କରନ୍ତି ନା 108 ଶିବଲିଙ୍ଗ ତିଆରି କରିକିରି ପୂଜା କରନ୍ତି 108 ମନ୍ତ୍ରରେ। ଏପରି ସେ ଶିବ ଭକ୍ତ ଥିଲେ। ଯେତେବେଳେ ତାର ପୁତ୍ର ବଢ଼ି ବଢ଼ି ଗଲା, ତାର ଯେଉଁ ବଡ଼ ଭଉଣୀ ଯିଏ ଥିଲା, ସେ ବଡ଼ ଭଉଣୀ ଚିନ୍ତାରେ ରହିଲା ଯେ ଇଏ ତ ବର୍ତ୍ତମାନ ଆର ପୁଅ ହେଇଗଲା, ମୋ ସ୍ତ୍ରୀ ସ୍ୱାମୀ ଆକୁ ଭଲ ପାଇଲା, ଆର ଘରେ ସବୁ ଅଧିକାର ହେଇଗଲା, ତେଣୁ ମୋତେ ତ ଆଉ କେହି ପଚାରିବେନି ନା। ତେଣୁ ଏହିପରି ଭାବରେ କ'ଣ ତାର ହିଂସା ଜାଗ୍ରତ ହେଲା, ତା ମନରେ ଗୋଟେ ହିଂସା ଜାଗ୍ରତ ହେଲା ଏବଂ ସେ ଦିନକର କ'ଣ ତା ଅସୁର ଯେଉଁ କ'ଣ ଅସୁର ପ୍ରବୃତ୍ତି ଜାଗ୍ରତ ହେଇଗଲା। ଏବଂ ସେ ଦିନେ କ'ଣ କରିଛି, ତା ସାନ ଭଉଣୀର ପୁଅକୁ, ମାନେ ଯେଉଁ ପୁତ୍ର ସନ୍ତାନ ପ୍ରାପ୍ତ ହେବା ପାଇଁ ସେ ତା ସାନ ଭଉଣୀ ସହ ବିବାହ କରିଥିଲା, ସେଇ ପୁତ୍ରକୁ ସେ କ'ଣ କଲା, ହତ୍ୟା କରିଦେଲା। ଆଉ ହତ୍ୟା କରିକି ରାତି ରାତି କ'ଣ କରିଛି, ଏଠି ଗୋଟେ ପୋଖରୀ ଥିଲା, ସେ ପୋଖରୀ ଆଣି ପକେଇଦେଲା। ତ ସକାଳେ ଯେତେବେଳେ ପାଇଛି, ସମସ୍ତେ ହାହାକାର ଅଛି, ଦୁଃଖରେ ସମସ୍ତେ ଭାଙ୍ଗିଛନ୍ତି, କ୍ରନ୍ଦନ କରୁଛନ୍ତି। କିନ୍ତୁ ତାର ଯେଉଁ ସାନ ଭଉଣୀ ସେ ଗ୍ରୀଷ୍ମ ଯିଏ ଥିଲା, ସିଏ କିଛି ଚିନ୍ତା ନ କରି ଶିବଙ୍କ ପ୍ରତିଦିନ ଭଳି ସେ ଶିବଙ୍କ ପୂଜାରେ ଲାଗିଛି। ସେ 108 ଲିଙ୍ଗ ପ୍ରତିଷ୍ଠା କରିଛି, ତାକୁ 108 ମନ୍ତ୍ରରେ ଅଭିଷେକ କରେଇଛି ଏବଂ ତାର କିଛି ଦୁଃଖ ନଥିଲା, କିଛି ଚିନ୍ତା ବି ନଥିଲା। କେବଳ ସେ ଏତେ ଶିବ ଭକ୍ତ ଥିଲା, ଶିବଙ୍କ ପୂଜା ନ ସରିଲା ପର୍ଯ୍ୟନ୍ତ ସେ ଜଳ ସ୍ପର୍ଶ କରୁନଥିଲେ। ଏବଂ ଆଜି ମଧ୍ୟ ତା ପୁତ୍ର କ'ଣ ମୃତ୍ୟୁବରଣ କରି, ତଥାପି ସେ ଶିବଙ୍କ ପୂଜା କରୁଛନ୍ତି, ଏତେ ନିଷ୍ଠା ଥିଲେ। ଏବଂ ତାପରେ କ'ଣ, ଯେତେବେଳେ ସେ ଶିବଲିଙ୍ଗକୁ ସେ ପ୍ରତିଦିନ ଭଳି ଆଜି ଆଣିକିରି ସେ ପୋଖରୀରେ ବିସର୍ଜନ କରିବା ପାଇଁ ଯେତେବେଳେ ଆସିଲେ, ସେତେବେଳେ ଦେଖିଲେ ତାର ପୁତ୍ର କ'ଣ ହେଇଛି ନା ଚାଲି ଚାଲି ଆସୁଛି ଜୀବିତ ଅବସ୍ଥାରେ। ହରି ବୋଲ ମହାଦେବ କି। ତା ପୁତ୍ର କ'ଣ କରୁଛି, ଚାଲି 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 ଆସୁଛି। ଦେଖିଲେ ସେ ଯେମିତିକି ଜଣେ ପୁତ୍ର ଖେଳି କ୍ରୀଡ଼ାରତ ଅବସ୍ଥାରେ ଖେଳି ସାରିଲା ପରେ ଫେରିକି ଆସେ, ସେହିପରି ସେ ଆସିଲା, ତା ମାଆକୁ ପ୍ରଣାମ କଲା ନା। ତେଣୁ ୟାର ନାମ ହେଲା ଗ୍ରୀଷ୍ମେଶ୍ୱର ମହାଦେବ। ଆଉ ଗ୍ରୀଷ୍ମଙ୍କର ପୁତ୍ରକୁ ମହାଦେବ କ'ଣ କରିଥିଲେ? ଏଠି ଜୀବିତ କରାଇଥିଲେ। ତେଣୁ ଇଏ ହେଉଛି ମହିମା। ହଁ, ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ହେଉଛି ଶେଷ ଜ୍ୟୋତିର୍ଲିଙ୍ଗ। ୟାଙ୍କୁ ଦର୍ଶନ କଲା ପରେ ଯେଉଁମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନାହାନ୍ତି, ସେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଫଳ ପ୍ରାପ୍ତ ହୋଇଯାଆନ୍ତି। ତେଣୁ ହେଉଛି ଶେଷ ଜ୍ୟୋତିର୍ଲିଙ୍ଗ, ବୁଝିପାରିଲେ? ତେଣୁ ଆପଣମାନେ ଆଜି ସୋମବାର, ବଡ଼ ଭାଗ୍ୟର କଥା, ଆପଣମାନେ ଆସିଛନ୍ତି, ଦର୍ଶନ କରିବେ, ଦର୍ଶନ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ପୁତ୍ର ସନ୍ତାନ ନ ହେଉଛନ୍ତି, ଯେଉଁମାନେ ପୁତ୍ର ପ୍ରାପ୍ତି ନ ହେଇପାରୁଛନ୍ତି, ଯଦି ଗ୍ରୀଷ୍ମେଶ୍ୱର ମହାଦେବଙ୍କ ପାଖରେ ବ୍ରତ ରଖିକିରି ଆସିକି ସେ ଦର୍ଶନ କରନ୍ତି ଏବଂ ତାଙ୍କର ପ୍ରସାଦ ପ୍ରାପ୍ତ ହୁଅନ୍ତି, ତାହେଲେ ସେ ନିଶ୍ଚିତ ଭାବରେ କ'ଣ ହେବ ନା ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଏ ଅନେକ ପ୍ରମାଣ ଅଛି ଏହାର, ଅନେକ ଶାସ୍ତ୍ରରେ, ଅନେକ ଶୈବ ପୁରାଣରେ ପ୍ରମାଣ ଅଛି, ଅନେକ ଭକ୍ତ ମଧ୍ୟ ସନ୍ତାନ ପ୍ରାପ୍ତ ହୋଇଛନ୍ତି। ତେଣୁ ଇଏ ଭଳି ସ୍ଥାନରେ ଆଜି ଆମେମାନେ ଆସି ପହଞ୍ଚିଛୁ, ଇଏ ହେଉଛି ବଡ଼ ସୌଭାଗ୍ୟର କଥା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ, ଯେ ଆପଣମାନେ ମଧ୍ୟ ଏ ଯାତ୍ରାରେ ଆସନ୍ତୁ ଏବଂ ଏପରି ପବିତ୍ର ମାନ ସ୍ଥାନମାନଙ୍କ ସହ ଦର୍ଶନ କରନ୍ତୁ ଏବଂ ପ୍ରକୃତରେ କୃପା ପ୍ରାପ୍ତ ହୁଅନ୍ତୁ। ଏ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ଭିଡ଼ିଓ ପ୍ରାପ୍ତ ହୁଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆମ ଗହଣରେ ଅଛନ୍ତି କିଛି ଭକ୍ତ, ଆମେ ତାଙ୍କ ପାଖକୁ ଯିବା, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ସେ ଯାତ୍ରାରେ ଆସି ତାଙ୍କୁ କ'ଣ ଲାଗୁଛି। ହରେ କୃଷ୍ଣ, ଆପଣଙ୍କ ନାଁ କ'ଣ?
ବୃନ୍ଦାବନ ସାହୁ।
ବୃନ୍ଦାବନ ସାହୁ ଆସିଛନ୍ତି। ଆପଣ ଯାତ୍ରାରେ କାଲି ଦର୍ଶନ କଲେ, ଶିରିଡ଼ିକୁ ସକାଳେ ଦର୍ଶନ କଲେ, କାଲି ଶନିଦେବ ଦର୍ଶନ କଲେ, ଆଜି ଏଠିକୁ ଆସିଛନ୍ତି। ଆପଣଙ୍କ ଭିତରେ କ'ଣ ପ୍ରତିକ୍ରିୟା ଅଛି, କ'ଣ ଆପଣଙ୍କ ଚିନ୍ତା ଅଛି?
ନାଇଁ, ବହୁତ ଖୁସି ଲାଗୁଛି, ଆନ୍ତରିକତା ବଢୁଛି, ଭକ୍ତିଭାବ ହେଉଛି।
ତ ଆମ ଗହଣରେ ଆଉ ଜଣେ ଅଛନ୍ତି, ମାତା ଅଛନ୍ତି। ସେ ମା ଆସିଛନ୍ତି ସେ ତ ବ୍ରହ୍ମପୁରରୁ ନା କୋଉଠୁ ଆସିଛନ୍ତି?
ଗାୟଣ୍ଡା।
ଗାୟଗଣ୍ଡା, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତାଙ୍କୁ ଆମେ ପଚାରିବା, ଯାତ୍ରାରେ ଆସି ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କ'ଣ ଲାଗୁଛି?
ଯାହା ଦେଖିନୁ ଦେଖିଲୁ ଆଉ।
ଆଚ୍ଛା, ତ ଆମ ଗହଣରେ ଆଉ ଜଣେ ଅଛନ୍ତି, ହରମୋହନ, ପଚାରିବା ଯାତ୍ରାରେ ତାଙ୍କୁ କ'ଣ, ତାଙ୍କର ଅନୁଭବ କ'ଣ ଅଛି?
ବହୁତ ଖୁସିର ଅନୁଭୂତି। ଏଭଳି ଏମିତି ଆପଣମାନେ ଆମକୁ ନେଉଥାନ୍ତୁ, ଆମେ କିନ୍ତୁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରିଥାଉ।
ଦେଖିଲେ ଭକ୍ତମାନେ ଯେ କିପରି ଭାବରେ ଭାବ ବିହ୍ୱଳ ହେଇଛନ୍ତି, ଆନନ୍ଦରେ ଅଛନ୍ତି, ଅନ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଆପଣମାନେ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହ ଯୋଡ଼ି ରହୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ହରେ କୃଷ୍ଣ।